ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ପୁଣି ଥରେ ସୁସ୍ୱାଗତ ଚ୍ୟାନେଲକୁ। ଆଜି ମୋର ଗୋଟିଏ କବିତା ଝରଣା ଉପରେ ଅଛି, ମୁଁ ନିଜେ ଆବୃତ୍ତି କରିବି, ଶୁଣିବେ। ଝରଣାଟିଏ ବହି ଯାଉଥାଏ ଅବିରତ କୁଳୁ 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 ହୋଇ। ଆମେ ସମସ୍ତେ କହିଥାଉ ଯେ ଗୀତ ଗାଏ, କିନ୍ତୁ ତାର ଦୁଃଖ ଆମେ କେହି ବୁଝିପାରୁନା। ସତରେ କ'ଣ ତାକୁ ଦୁଃଖ ହୁଏନି? ସତରେ କ'ଣ ସେ କାନ୍ଦେନି? ଖାଲି ସେ ସବୁବେଳେ କ'ଣ ହସୁଥାଏ ସମସ୍ତଙ୍କ ପାଇଁ? ହଁ, ତା କାନ୍ଦକୁ ଲୁଚେଇ ସେ ସମସ୍ତଙ୍କ ପାଇଁ ଖୁସି ବାଣ୍ଟେ। ସେ ସବୁବେଳେ ହସି ହସି ଅନ୍ୟର ମଙ୍ଗଳ କାମନା କରୁଥାଏ। ଏମିତି କିଛି ବିଷୟକୁ ନେଇ ଆଜିର ମୋର କବିତା ଝରଣାକୁ କାନ୍ଦିବା ମନା। ଝରଣାକୁ କାନ୍ଦିବା ମନା। ସରୁ ଝରଣାଟି ଧାଉଁଥାଏ ନିତି, ସରୁ ଝରଣାଟି ଧାଉଁଥାଏ ନିତି, ପ୍ରସ୍ତର ଦେହରେ କୋଡ଼ି ମଥା। ସଭିଏଁ କହନ୍ତି, ସଭିଏଁ କହନ୍ତି ସେ ଗାଏ କୁଳୁ କୁଳୁ, ଅବ୍ୟକ୍ତ ରହେ ତା ହୃଦବ୍ୟଥା, ଅବ୍ୟକ୍ତ ରହେ ତା ହୃଦବ୍ୟଥା। ତା ଅନ୍ତର ତଳ ଆବେଗ ବେଦନା, ତା ଅନ୍ତର ତଳ ଆବେଗ ବେଦନା, ରଖେ ଗୋପନରେ ବୁଦାମୂଳେ, ରଖେ ଗୋପନରେ ବୁଦାମୂଳେ। ନିଜକୁ ଖେଳେଇ ଦିଏ ଅବିରତ, କହେନା କେବେ ସେ, କହେନା କେବେ ସେ ହସେ କି ଲୁହ ଢାଳେ। କେତେ ଯନ୍ତ୍ରଣାର ଭାର ବୋହି ବୋହି, କେତେ ଯେ ଯନ୍ତ୍ରଣା ଭାର ବୋହି ବୋହି, ସରେ ଦିନ ରାତି ଯୁଝି ଯୁଝି। ବିନା ଦ୍ୱନ୍ଦ୍ୱେ ବିନା ଭୟେ ଚାଲୁଥାଏ, ବିନା ଦ୍ୱନ୍ଦ୍ୱେ ବିନା ଭୟେ ଚାଲୁଥାଏ, ଚିନ୍ତା ନାହିଁ, ଚିନ୍ତା ନାହିଁ ତାର ବାଟେ ଯାଉ ହଜି, ଯାଉ ସିଏ ବାଟେ ହଜି। ଅବିଶ୍ରାନ୍ତେ ସେ ବହିଯିବା ଜାଣେ, ଅବିଶ୍ରାନ୍ତେ ସେ ବହିଯିବା ଜାଣେ, ଲୁଚାଇ ଲୁହକୁ ଜଳଧାରେ, ଲୁଚାଇ ଲୁହକୁ ଜଳଧାରେ। ଅସଂଖ୍ୟ ବେଦନା ଅସରନ୍ତି ଦୁଃଖ, ଅସଂଖ୍ୟ ବେଦନା ଅସରନ୍ତି ଦୁଃଖ, ହସି ହସି ଯିଏ ସହିପାରେ, ହସି ହସି ଯିଏ ସହିପାରେ। କେତେ ଯେ ସର୍ପିଳ ପଥେ ତାର ଯାତ୍ରା, କେତେ ଯେ ସର୍ପିଳ ପଥେ ତାର ଯାତ୍ରା, ତଥାପି ହାରେନି, ତଥାପି ହାରେନି ମନୋବଳ। ବହି ଯାଉ ଯାଉ କେଉଁଠି ଯଦିବା, ବହି ଯାଉ ଯାଉ କେଉଁଠି ଯଦିବା, ଆବୋରି ନେଉ ସେ ମହାକାଳ, ଆବୋରି ନେଉ ସେ ମହାକାଳ। ଏଇ ଥିଲା ଆଜିର କବିତା। ଚାଲନ୍ତୁ ନା ଆମେ ସମସ୍ତେ ନଈଟିଏ ପରି, ଝରଣାଟିଏ ପରି ଅନ୍ୟର ଉପକାର କିଛି କରିବା, ଅନ୍ୟର ଦୁଃଖ ସୁଖରେ ଭାଗି ହେବା, ଅନ୍ୟ ପାଇଁ କିଛି କରି ଆମେ ନିଜକୁ ଗୌରବାନ୍ୱିତ ମନେ କରିବା, ତେବେ ଯାଇ ସିନା ଆମ ଜୀବନ ଧନ୍ୟ ହୋଇଯିବ। ଶୁଣନ୍ତୁ ଗୋଟେ ପଦ କବିତା। ସମ୍ମୁଖରେ ଅଛି ପଥ କେତେ ଦୂର, ସମ୍ମୁଖରେ ଅଛି ପଥ କେତେ ଦୂର, ଅନୁଶୋଚନା ନ କର ବନ୍ଧୁ, ଅନୁଶୋଚନା ନ କର ବନ୍ଧୁ। ସୁକର୍ମ ମାଧ୍ୟମ ଲକ୍ଷ୍ୟ ପ୍ରାପ୍ତିର, ସୁକର୍ମ ମାଧ୍ୟମ ଲକ୍ଷ୍ୟ ପ୍ରାପ୍ତିର, ଲଙ୍ଘିଯିବା ଚାଲ ଉତ୍ତାଳ ସିନ୍ଧୁ, ଲଙ୍ଘିଯିବା ଚାଲ ଉତ୍ତାଳ ସିନ୍ଧୁ। କବିତାଟି କେମିତି ଲାଗିଲା କହିବେ। ଶୁଣୁଥିବାରୁ ଧନ୍ୟବାଦ।